କ'ଣ କହିଗଲେ? ସେ ହେଉଛି ଏ ଘରର ବଡ଼ ପୁଅ, ଆଉ ମୁଁ ବଡ଼ ଦାଣ୍ଡରେ ବସି ଭିକ ମାଗିବି, ଭିକ। ନାଇଁ, ଏସବୁ ମୋ ନାଁ ଶଶାଙ୍କ, ଆଉ ଏ ମାଠିଆଟା ଥରେ ଗରମ ହେଇଗଲେ ନା ମୁଁ ହେଇଯାଏ ପୁରା ଅଶାନ୍ତ। ଯେତେ ଯାହା ହେଲେ ଏ କଥାଟା ମମିଙ୍କ କାନରେ ପକେଇବା ନିହାତି ଦରକାର। ତା ନହେଲେ ମୋର ସବୁ ପ୍ଲାନ୍ ପ୍ରୋଗ୍ରାମ ଗୁଡ଼ାକ ଫେଲ୍ ଫେଲ୍। ନାଇଁ। ହ୍ୟାଲୋ ମମି, ତୁ ଏତ ବଡ଼ ପୁଅ କଥା କ'ଣ ଜାଣିବୁ? ତୋ ବଡ଼ ପୁଅ କ'ଣ କରିଛି ତା ବିଷୟରେ କିଛି ଜାଣିଛୁ ନା ନାହିଁ? କ'ଣ କରିଛି? ସେ ଗୌରା ଦାସର ଝିଅଟାକୁ ସେ ବାହା ହେଇ ଆସୁଛି। ଏତିକି ଜାଣି କ'ଣ ତୋ ମନ ଟିକେ ଶାନ୍ତି ମିଳୁନି? ନାଇଁଲୋ ମମି, ସେ ବଡ଼ ପୁଅ କଥାଟା ତୋତେ ବୁଝିବାକୁ ପଡ଼ିବ। ତା ନହେଲେ ତୋର ଯୋଉ ମାନ ସମ୍ମାନ ଇଜ୍ଜତ ଅଛି, ଏସବୁ ବି ପଦାରେ ଯିବ। କ'ଣ କରିବି ଲୋ ମମି, ଏଥର ଟିକେ ବଡ଼ ପୁଅ କଥା ଟିକେ ଭାବ। ଠିକ ଅଛି ମମି, ତୁ ଯଦି କହୁଛୁ ତାହେଲେ ମୁଁ ସ୍ୱାତିକୁ ଭୁଲିଯିବି। ହେଲେ ତୁ ମୋତେ ଘର ଛାଡ଼ି ଯିବାକୁ କହନି ଲୋ ମମି। ତା ନହେଲେ ମୁଁ ମରିଯିବି ଲୋ ମମି। ମୁଁ ତ ଗୋଡ଼ ତଳେ ପଡୁଛି ଲୋ ମମି। ତୁ ମୋତେ ଘର ଛାଡ଼ି ଯିବାକୁ ଜମାରୁ କହନି ଲୋ ମମି। ତୁ କ'ଣ ଭାବିଥିଲୁ ମୁଁ ତ ଗୋଡ଼ ତଳେ ପଡ଼େ? ଆଲୋ ନାଇଁ ଲୋ ମମି, ଗୋଖର ସାପକୁ ଯେତେ କ୍ଷୀର ଦେଇ ପୋଷିଲେ ବି ସେ କ'ଣ ଚୋଟ ମାରିବା ଛାଡ଼ିଦବ? ନାଇଁ ନାଇଁ ନାଇଁ। ଏ ମମି, ଭଲରେ ଭଲରେ କହୁଛି, ସେ ୱିଲରେ ସିଗ୍ନେଚରଟା ନିହାତି ଦରକାର। ମୁଁ ସ୍ୱାତିକୁ ମ୍ୟାରେଜ କରି ଆସିବା ପରେ ତମେ ଦି ଜଣ ଯେମିତି ସେ ପେପର ଉପରେ ସିଗ୍ନେଚରଟା ହେଇଯିବ। ତା ନହେଲେ ତମ ଦି ଜଣଙ୍କୁ ମୁଁ ଗଳା ଧକ୍କା ଦେଇ ଏ ଘରୁ ବାହାର। ମନେ ରଖ, ମୋ ନାଁଟା ଶଶାଙ୍କ, ଆଉ ଏ ମାଠିଆଟା ଥରେ ଗରମ ହେଇଗଲେ ମୁଁ ହେଇଯାଏ ପୁରା